ସ୍ମୃତି ପୁନଃ ଫେରିଆସିବ ତେବେ?
ଯେଉଁ ପରିଣାମ ସମୟର ଗର୍ଭରେ ଅଛି, ସେଥିପାଇଁ ଆଜି କାହିଁକି ଚିନ୍ତା ଋଷିବର? ଆଉ ଯଦି ସେମାନଙ୍କର ସ୍ମୃତି ଫେରିଆସିବ, ସଂସାରର କଲ୍ୟାଣ ହେବ, ତେବେ ଏକ ମାତା ହେବା ଦୃଷ୍ଟିରୁ, ମହାସତୀ ହେବା ଦୃଷ୍ଟିରୁ ମୋତେ ଦୁଃଖ ଲାଗିବନି। ଆସ ପୁତ୍ର, ବସ। ଆଚ୍ଛା, ତମମାନଙ୍କର କ'ଣ ଦରକାର? ହାଲୁଆ ନା କ୍ଷୀରି?
ମତେ ଦୁଇଟା ଯାକ ଦେଇଦିଅନ୍ତୁ ମାତା।
ମା, ମତେ ହାଲୁଆ ଦିଅନ୍ତୁ।
ମତେ କ୍ଷୀରି ଭଲ ଲାଗେ।
ଭୋଳା, ସମସ୍ତେ ନିଜ ନିଜର ରୁଚି କହିଲେ, ତମେ କିଛି କହିଲନି?
ମୋ ରୁଚି ତ ତୁମର ରୁଚି ମା। ଯାହା ତୁମର ପ୍ରିୟ ତାହା ମୋର ସର୍ବପ୍ରିୟ। ପରନ୍ତୁ ମା, ଆଜି ତୁମେ ସମସ୍ତଙ୍କ ରୁଚି ଅନୁସାରେ ଭୋଜନ କାହିଁକି ପରସୁଛ?
କାରଣ କାଲିଠାରୁ ତମ ସମସ୍ତଙ୍କର ବିଧିବଦ୍ଧ ଶିକ୍ଷା ପ୍ରାରମ୍ଭ ହେବ। ଆଉ ଶିକ୍ଷା ବି ରୁଚି ଅନୁସାରେ ହେବ।
ଶିକ୍ଷା ରୁଚି ଅନୁସାରେ କିପରି ପ୍ରାପ୍ତ କରାଯାଇପାରିବ ମା?
ଦେଖ ଭୋଳା, ଯେମିତି ଦେବ ଆଉ ନାରାୟଣଙ୍କର ପୁସ୍ତକରେ ଅଧିକ ରୁଚି, ସେ ପୁସ୍ତକ ଅଧ୍ୟୟନ ଅଧିକ କରୁଛନ୍ତି, ସେଥିପାଇଁ ସେମାନେ ପୁସ୍ତକ ଅଧ୍ୟୟନ ପାଇଁ ଗୁରୁକୁଳ ଯିବେ।
ଆଉ ମୁଁ କୁଆଡ଼େ ଯିବି?
ତମର ରୁଚି ତ ସାଧାରଣ ଜୀବନ ଆଉ ଜୀବନର ବ୍ୟବହାରିକ ଦିଗରେ ଅଛି। ସେଥିପାଇଁ ମୁଁ ତମକୁ ଆଉ ମୂଢ଼ଙ୍କୁ କ୍ଷେତକୁ ନେଇଯିବି, ଆଉ ସେଠାକୁ ଯାଇ ବୀଜରୁ ଫସଲ ହେବାଠାରୁ ଆରମ୍ଭ କରି ଅନ୍ନ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଜ୍ଞାନ ପ୍ରାପ୍ତ କରିବ।
ମା, ମା, ଆପଣଙ୍କ ଗୃହରେ ଭୋଜନ ନ କରିବାରୁ କ୍ଷମା ମାଗୁଛି ମିତ୍ର।
କିଛି କଥା ନାହିଁ ମିତ୍ର, ଏବେ ତ ଏହା ଆରମ୍ଭ।
ମିତ୍ର, ମତେ ଆଗକୁ କଥା ଶୁଣାନ୍ତୁ। ଯେତେବେଳେ ଆପଣ କଥା ଶୁଣାଉଥିଲେ, ଏପରି ଅନୁଭବ ହେଉଥିଲା ଯେପରି ସେ କଥା ସହ ମୋର କିଛି ସମ୍ପର୍କ ଅଛି।
ଯେଉଁ ଶିବ ସମାଧିରେ ବି ମୋ କଥା ଶୁଣୁଥିଲେ, ତାଙ୍କୁ ଆପଣ ମୋ କଥା ଶୁଣିବାରୁ ବଞ୍ଚିତ କରିପାରିବେନି।
ଯିଏ ନିଜ ମାଙ୍କୁ ନ ଖୁଆଇଲେ ଖାଉନାହାନ୍ତି, ସେ ମତେ ଛାଡ଼ି କୁଆଡ଼େ ଯାଇପାରିବେନି, ନିଜର ସ୍ମୃତି ଫେରି ପାଇବା ପରେ ମଧ୍ୟ।
ଉମା, ଭୋଜନ କରିନିଅ। ଯେଉଁଭଳି ଆପଣ ସର୍ବଦା ନିଜ ମାତାଙ୍କୁ ନିଜ ହାତରେ ଭୋଜନ କରାଉଛନ୍ତି, ଠିକ୍ ସେଇଭଳି ଦିନ ଥିଲା କୈଳାସରେ ଆପଣ ମୋତେ ନିଜ ହାତରେ ଖୁଆଇ ନଦେଲେ କେବେ ବି ଭୋଜନ କରୁନଥିଲେ ମହାଦେବ।